ମଧ୍ୟାହ୍ନ ଭୋଜନ ଟଙ୍କା ପ୍ରଦାନରେ ଜାଲିଆତି, ଶିଷ୍ୟଙ୍କ ଟଙ୍କା ଖାଇଗଲେ ଗୁରୁ। ଟଙ୍କା ହେରଫେର ନେଇ ସ୍କୁଲରେ ପଡ଼ିଲା ତାଲା। ମହାମାରୀ କରୋନା ସମୟରେ ସମସ୍ତ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଥିଲା। ଏହା ସହ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ମଧ୍ୟ ବନ୍ଦ ଥିଲା। ଲୋକଙ୍କ ଅଭାବ ଅସୁବିଧାକୁ ଲକ୍ଷ୍ୟ କରି ସରକାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ଫଳସ୍ୱରୂପ ପ୍ରତି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଚାଉଳ ସହ 5 ଟଙ୍କା 42 ପଇସା ଲେଖାଏଁ ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଚାଉଳ ସହ 8 ଟଙ୍କା 10 ପଇସା ଲେଖାଏଁ, ମୋଟ 200 ଦିନର ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 1084 ଟଙ୍କା ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 1620 ଟଙ୍କା ପ୍ରଦାନ କରିବା କଥା। ମାତ୍ର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତ୍ରଙ୍ଗ ୟୁଜିଏମ୍ଇ ସ୍କୁଲରେ ମୋଟ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 390 ଟଙ୍କା ଓ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ 450 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଏ ସମ୍ପର୍କରେ କିଛି ଅଭିଭାବକ ଗତକାଲି ସନ୍ଧ୍ୟାରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ କୌଣସି ଟଙ୍କା ବକାୟା ନଥିବା ପ୍ରକାଶ କରିଥିଲେ ଏବଂ ଆଜି କିଛି ଅଭିଭାବକ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ହୋତାଙ୍କୁ ପଚାରିବାରୁ ସେ ପ୍ରଥମେ ମନା କରିବା ସହ ପରେ ସ୍ୱୀକାର କରିଥିଲେ। ଏପରିକି ପ୍ରଥମେ ପାସବୁକ୍ ଓ ଏସ୍ଏମ୍ସି କମିଟି ବୈଠକ ଖାତା ପାଖରେ ନଥିବା ପ୍ରକାଶ କରିଥିଲେ। ସିଆର୍ସିସି ସୁଧୀର ତେହୁରୀ ଆସିବା ପରେ ଜଣାଇଲେ ଯେ ତିନିଟି ପର୍ଯ୍ୟାୟରେ ଟଙ୍କା ଆସିଛି। ପ୍ରଥମ ପର୍ଯ୍ୟାୟରେ 73 ଦିନର, ଦ୍ୱିତୀୟ ପର୍ଯ୍ୟାୟରେ 57 ଦିନ ଏବଂ ତୃତୀୟ ପର୍ଯ୍ୟାୟରେ 70 ଦିନର, ମୋଟ 200 ଦିନର ଟଙ୍କା ଆସିଛି। ସମସ୍ତ ଟଙ୍କା ଜୁନ୍ ମାସରେ ବ୍ୟାଙ୍କରୁ ଉଠି ସାରିଛି। ଜୁଲାଇ 5 ତାରିଖ 2022 ମସିହାରେ ପ୍ରଥମ ଓ ତୃତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯାଇଛି। ଆଶ୍ଚର୍ଯ୍ୟର କଥା, ପ୍ରଧାନ ଶିକ୍ଷକ ଗୋଟିଏ ତାରିଖରେ ପ୍ରଥମ, ତୃତୀୟ ପର୍ଯ୍ୟାୟ ଟଙ୍କା ସମାନ ତାରିଖରେ ପ୍ରଦାନ କରାଯାଇଥିବା କାଗଜପତ୍ରରେ ଦର୍ଶାଉଥିବା ବେଳେ ପ୍ରଥମ ପର୍ଯ୍ୟାୟର ଟଙ୍କା ଛାଡ଼ି ଆଉ କୌଣସି ପର୍ଯ୍ୟାୟର ଟଙ୍କା ପ୍ରଦାନ କରିନଥିବା ଉପସ୍ଥିତ ଛାତ୍ରଛାତ୍ରୀ ଓ ଅଭିଭାବକ ଜଣାଇଥିଲେ। ପ୍ରଥମ ଓ ତୃତୀୟ ପର୍ଯ୍ୟାୟ ଟଙ୍କା ଗୋଟିଏ ତାରିଖରେ ବଣ୍ଟନ କରାଯାଇଥିବା କହୁଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଜମା ଖାତାରୁ ଉଠାଣର 4 ମାସ ପରେ ବି କେଉଁ ଉଦ୍ଦେଶ୍ୟ ନେଇ ପ୍ରଦାନ କରାଯାଇନି, ତାହା ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା। ଏଣୁ ପରିଶେଷରେ ଉତ୍କ୍ଷିପ୍ତ ଅଭିଭାବକ ଏସ୍ଏମ୍ସି କମିଟି ସଭାପତି ଘାସିରାମ ରାଉତ, ପ୍ରାକ୍ତନ ସରପଞ୍ଚ ସୁଶୀଳ ପ୍ରଧାନ, ଅବକାଶ ସାହୁ ପ୍ରମୁଖଙ୍କ ନେତୃତ୍ୱରେ ସ୍କୁଲରେ ତାଲା ପକାଇବା ସହ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳକୁ ଆସି ଘଟଣାର ସମାଧାନ ନ କରିବା ଯାଏଁ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି। ଏ ଘଟଣାକୁ ନେଇ ସାରା ଅଞ୍ଚଳରେ ଆଲୋଚନା ଜୋର ଧରିଛି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମିୟାବ ଟିଭି।